ତ ଯଦି ଆପଣମାନେ ବି ଚାହୁଁଛନ୍ ଯେ ଘରେ ବସିଥିକିରି କିଛିଟା ପଇସା ଇନକମ୍ କରତି, ମୋର ରିଚାର୍ଜର ପଇସା ଯେନ୍ଟାକି ମୁଇଁ ନିଜେ ବାହାର କରାତି, ମୋର ପକେଟ ମନି ପଇସା ମୁଇଁ ନିଜେ ବାହାର କରାତି, ମୋର ରିଚାର୍ଜ ଗୋଟେ କରବାର୍ ଲାଗି କାହାର ଗୋଡ଼ ହାତ ନି ଧରତି ବୋଲି ଯଦି ଆପଣମାନେ ବି ଭାବୁଛନ୍ ବେଲେ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। କାହେଲେ ବେଲେ ଆଜିର ମୁଇଁ ଆପଣମାନଙ୍କର ଲାଗି ଏନ୍ତା ଆପ୍ଟେ ନେଇଛେଁ, ଯେନ୍ ଆପ୍ରେ କି ଆପଣମାନେ ଇହାଦେଟା ଇହାଦେ ₹500 କମେଇ ନେବେ, ହେଲା। ଇ ଭିଡ଼ିଓ ଯଦି ଦେଖୁଛନ୍ ଆଉ ଯଦି ଇ ମୁଇଁ ଯେନ୍ କଥା କହୁଛେଁ, ଇ କଥାକେ ଯଦି ଆପଣ ଆପ୍ଲାଏ କରୁଛନ୍ ବୋଲେ ଆପଣମାନେ ₹500 ସିଓର କମାବେ। ₹500ରୁ ଉପର ପଛେ କମେଇ ପାରବେ, ଲେକିନ୍ କମ୍ ନି କମନ୍, ହେଲା। ମୁଇଁ ଆପଣମାନେ ସେଥିଲାଗି କହିମି କି ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ କେନ୍ତାରେ ଆପ୍ଲାଏ କରିବେ କାଣା ଯେ ସବୁ କିଛି କହିମି। ତ ଦେଖୁନ୍, ଇଟା ଯେନ୍ଟାକି ଫୋନ୍ ପେ, ଆପଣ ଜାଣିଥିବେ, ଫୋନ୍ ପେରେ ଆଗରୁ ଅଫର ଦଉଥିଲା, ଗୁଗୁଲ ପେରେ ଅଫର ଦଉଥିଲା ଯେ ପର ରେଫର ₹100, ₹150 ଦଉଥିଲା, ରିଅଲ ରିସର୍ଚ୍ଚରେ ପର ରେଫରରେ ₹100 ଦଉଥିଲା। ଠିକ୍ ସେନ୍ତା ଆଜିକା ଗୋଟେ ମୁଇଁ ଆପ୍ଟେ ନେଇଛେଁ, ଯେନ୍ଟାକି ଆପଣମାନଙ୍କୁ ସାଇନ୍ ଅପ୍ କଲେ କି ₹100 ମିଳିଯିବା। ମାନେ ଆପଣମାନେ ଏଥିରେ ଗୋଟେ ଆକାଉଣ୍ଟଟେ ବନେଇଦେଲେ କି ଆପଣମାନଙ୍କର ₹100 ମିଳିଯିବା। ଆଉ ଏଇଟା ମାନେ ବହୁତ ସହଜ ଆପଣମାନଙ୍କୁ ଆକାଉଣ୍ଟ ବନାବାଟା। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣମାନଙ୍କୁ ପୁରାପୁରି ସହଜ ଲାଗିଯିବା। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ଦେଖୁନ୍ ଆଉ ଆକାଉଣ୍ଟ ବନଉନ୍ ସାର୍, ଆପଣମାନଙ୍କର ଆକାଉଣ୍ଟରେ ₹100 ଇନଷ୍ଟାଣ୍ଟ ପଡ଼ବା। ଆଉ ଯଦି ନି ପଡ଼ବା ବୋଲେ ମୋତେ ତଲେ କମେଣ୍ଟ କରିବେ, ହେଲା। ଇ ପଇସା ପଡ଼ିଗଲା ପରେ ଆପଣମାନେ ଯଦି ଫେର ରେଫର କରୁଛନ୍, ପର ରେଫର ହିସାବେ ଆପଣମାନଙ୍କୁ ପଇସା ମିଳିଯିବା। ତ ସେଥିଲାଗି ଭିଡ଼ିଓକେ ଲାଷ୍ଟ ଦେଖୁନ୍। ଲେକିନ୍ କହିଦେବାର ଲାଗି ଚାହୁଁଛେ ଯେ ଏଥିରେ ଗୋଟେ ଜିନିଷ ଆପଣମାନଙ୍କୁ କଣ୍ଡିସନ ଯେ ଆପଣମାନଙ୍କର ପାଖେ ଗୋଟେ ପାନ୍ କାର୍ଡ ଥିବାର କଥା, ଆଉ ନେକ୍ସଟ କଥା ହଉଛି ଯେ ଆପଣମାନଙ୍କର ଯେନ୍ଟାକି ଆଧାର କାର୍ଡରେ ମୋବାଇଲ ନମ୍ବରଟା ଲିଙ୍କ ଥିବାର କଥା। ତ ଏତେ ଜିନିଷ ଯଦି ଆପଣମାନଙ୍କର ଅଛି ବୋଲେ ଇହାଦେଟା ଇହାଦେ ହିଁ ଆପଣମାନେ ଯେନ୍ଟାକି ₹500 ଇନକମ୍ କରିପାରିବେ। ତ ଭିଡ଼ିଓକେ ଆଗକେ ଦେଖୁନ୍, ସବୁ କଥା ମୁଇଁ ଆଗକେ କହିଦେଇଛେ। ତ ରଖୁଛେ, ଜୁହାର।
ତ ଦେଖୁନ୍, ଆପଣମାନେ ଇହାଦେ ଭିଡ଼ିଓ ଦେଖୁଛନ୍, ଏ ଭିଡ଼ିଓ ଠାନେ ଦେଖୁନ୍, ଭିଡ଼ିଓର ଟାଇଟଲ୍ ଠାନେ ଆପଣ କ୍ଲିକ୍ କରିବେ। ଏଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗ୍ରୋ ଆପ୍ର ଲିଙ୍କ୍ ମିଳିଯିବା। ତ ଆପଣମାନଙ୍କୁ ଇ ଆପ୍ରୁ ହିଁ ଆପଣ ଇ ଲିଙ୍କରୁ ହିଁ ଆପଣମାନଙ୍କୁ ଆପ୍ ଡାଉନଲୋଡ଼ କରବାର ଅଛି। ଯଦି ଆପଣମାନେ ଇ ଲିଙ୍କରୁ ଆପ୍କେ ଡାଉନଲୋଡ଼ ନି କରୁଛନ୍ ବେଲେ ଆପଣମାନଙ୍କୁ ଯେନ୍ଟାକି ପଇସାଟା ନି ମିଲେ, ଯେନ୍ଟାକି ରେଫରାଲ ବୋନସଟା ଆପଣମାନଙ୍କୁ ନେଇ ମିଳିପାରେ, ଯେନ୍ଟାକି ସାଇନ୍ ଅପ୍ କଲେ କି ଆପଣମାନଙ୍କୁ ପଇସାଟା ନି ମିଳିପାରେ। ତ ଏଠାନେ ଆପଣ କ୍ଲିକ୍ କରିବେ, ତାପରେ କ୍ରୋମ୍ ଠାନେ ଆପଣ କ୍ଲିକ୍ କରିନେବେ। କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜର ଆପଣ କ୍ଲିକ୍ କରିଦେବେ, ତ ଅଟୋମେଟିକ୍ ଯେନ୍ଟାକି କାଣା ହେବା, ଗୁଗଲ ପ୍ଲେ ଷ୍ଟୋରକେ ଯେନ୍ଟାକି ରିଡାଇରେକ୍ଟ ହେଇଯିବା। ତ ଦେଖୁନ୍, ଇ ହିସାବେ ଆପଣମାନଙ୍କର କରାହେବା। ତ ଏଇଟାକେ ଆପଣ ଡାଉନଲୋଡ଼ କରି ସାରିଲା ପରେ ଆଗକେ ପ୍ରୋସେସ୍ ଦେଖିନୁନ୍। ତ ଯଦି ଆପଣମାନଙ୍କୁ ଇନଷ୍ଟାଣ୍ଟ ଯେନ୍ଟାକି ₹500 କମାବାର ଅଛି ବେଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଦେଖୁନ୍, ଇ ଅଫରଟା ଯେନ୍ଟାକି ଗ୍ରୋ ଆପ୍ ତରଫନୁ ହେଇଛେ। ଆଉ ଗ୍ରୋ ଆପ୍ର ଦେଖୁନ୍ ରିଭ୍ୟୁ ପହଲା, ମାନେ ତାର ରେଟିଂ ଦେଖିଦଉନ୍, 4.4 ଅଛେ ଆଉଟ୍ ଅଫ୍ 5, ହେଲା। ଆଉ ତାର ଡାଉନଲୋଡ଼ ବି ଦେଖୁନ୍, ଯେନ୍ଟାକି 10 ମିଲିୟନ୍ ଅଛି, ହେଲା, 10 ମିଲିୟନ୍ ଡାଉନଲୋଡ଼ ବି ଅଛି। ତ ଆପଣମାନେ ଇ ଆପ୍କେ ବହୁତ ବଢ଼ିଆ ହିସାବେ ତାମାନେ ଆପଣ ବିଶ୍ୱାସ କରିପାରିବେ। ସେଥିଲାଗି ମୁଇଁ ଇ ଜିନିଷକେ ଆପଣମାନଙ୍କୁ ଦେଖାଉଛେ। ତ ଇ କାଁ କରୁଛେ, ଇହାଦେ ଆପଣମାନେ ଯଦି ଇ ଆପ୍କେ ଇନଷ୍ଟଲ୍ କରୁଛନ୍ ବେଲେ, ଇନଷ୍ଟଲ୍ କରି କରି ଯଦି ଏଥିରେ ଗୋଟେ ଆକାଉଣ୍ଟ ଖୋଲି ଦଉଛନ୍ ବେଲେ ଆପଣମାନଙ୍କୁ ଯେନ୍ଟାକି ଇନଷ୍ଟାଣ୍ଟ ₹100 ମିଳିଯାଉଛି, ହେଲା। ₹100 ଇନଷ୍ଟାଣ୍ଟ ମିଳିଯାଉଛେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ହିଁ ମିଳିଯିବା। ଆପଣମାନଙ୍କର ପେଟିଏମ୍ରେ ନେବେ ବୋଲେ ବି ପେଟିଏମ୍ରେ କି ପଲେଇଯିବା। ତ ଆପଣମାନଙ୍କୁ ଖାଲି କିଛି ନେଇ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର ପଡ଼ବା। ଆଉ ଯଦି ଆପଣମାନେ ଲାଷ୍ଟ ତକ୍ ଦେଖୁଛନ୍, ₹100 ନେଇକରି ଯିବେ। ଇ ଗୋଟେ ଭିଡ଼ିଓ ଦେଖିକରି ଖାଲି ₹100 ଆପଣ ନେଇକରି ଯିବେ। ଏଥିର୍ଲାଗି କିଛି ନେଇ ଦରକାର ନାଇଁ, ଖାଲି ଆପଣମାନଙ୍କର ପାଖେ ପାନ୍ କାର୍ଡ଼, ଆଧାର କାର୍ଡ଼ ଏତେ ଯଦି ଅଛେ ବୋଲେ ଆପଣମାନଙ୍କର ସବୁ କିଛି ହେଇଯିବା। ଆଉ ବ୍ୟାଙ୍କ ଆକାଉଣ୍ଟ, ଯେନ୍ ଆକାଉଣ୍ଟରେ କି ଆପଣମାନଙ୍କର ପଇସା ପଡ଼ବା। ନହେଲେ କେନ୍ତା ପଇସା ପଡ଼ବା? ଯଦି ବ୍ୟାଙ୍କ ଆକାଉଣ୍ଟ ନାଇଁ ବୋଲେ କାଣା ହାତେ ହାତ ହାତକି ହାତ ଦେଇ ଆବେ କେସି କମ୍ପାନୀ ବାଲି? ତ ସେଥିଲାଗି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦରକାର ପଡ଼ବା। ତ ଦେଖୁନ୍, ସେଥିଲାଗି ଆପଣମାନେ ଇ ଆପ୍କେ ଓପନ୍ କରିଦେବେ, ହେଲା। ଇନଷ୍ଟଲ୍ କରିକି ଓପନ୍ କରିଦେବେ। ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେଁ, ସେ ଲିଙ୍କରୁ ହିଁ ଆପଣ ଏଇଟା ଓପନ୍ କରିବେ, ଆଉ ଅଲଗା ଲିଙ୍କରୁ ଓପନ୍ କଲେ ନି ହୁଏ। ତାପରେ ଦେଖୁନ୍, ଆପଣମାନଙ୍କର ଯାହା ବି ଇମେଲ୍ ଆକାଉଣ୍ଟ ମାନେ ଲଗଇନ୍ ଥିବା ଆପଣମାନଙ୍କର ଆକାଉଣ୍ଟରେ, ସେଥି ଭିତରୁ ଯେକୌଣସି ଗୋଟେ ଇମେଲ୍ ଆକାଉଣ୍ଟଟେ ଆପଣ ଚୁଜ୍ କରିନେବେ। ତ ମୁଇଁ ଇମେଲ୍ ଆକାଉଣ୍ଟଟେ ଚୁଜ୍ କରିନେଉଛେ, ହେଲା। ଇମେଲ୍ ଆକାଉଣ୍ଟଟେ ଚୁଜ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କର ନେକ୍ସଟ ଷ୍ଟେପ୍ କାଣା ଦେଖୁଛି ଯେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ହେଲା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବୁଝିଯିବେ। ବୁଝି ସାରିଲା ପରେ କାଣା ହେବା, ଆପଣମାନଙ୍କର ମାନେ ପଇସା ₹100 ନେଇକରି ଯିବେ, ହେଲା। ଏତେ ମୋର ମାନେ ଏମ୍ ହେ। ତ ଦେଖୁନ୍, ତାପରେ କାଣା ହେବା, ଏଠାନେ ଆପଣମାନଙ୍କୁ ମୋବାଇଲ ନମ୍ବର ମାଗୁଛି। ଦେଖୁନ୍, ଏଠାନେ ମୋବାଇଲ ନମ୍ବର ମାଗୁଛେ, ତ ନିଜର ମୋବାଇଲ ନମ୍ବରକେ ଏଠାନେ ଆପଣ ଦେଇଦେବେ, ହେଲା। ନେକ୍ସଟ ତାପରେ ମୋବାଇଲ ନମ୍ବରକେ ଏଠାନେ ଆପଣ ଦେଇଦେବେ, ଯେନ୍ଟାକି ମୋବାଇଲରେ ଲାଗିଥିଲେ ବି ଚଲବା, ନି ଲାଗିଥିଲେ ବି ଚଲବା, ଲାଗିଥିଲେ ଭଲ। ତ ମୋବାଇଲ ନମ୍ବର ମୁଇଁ ଦେଇ ଦଉଛେ। ଦେଇକରି ସେଣ୍ଡ OTP ଠାନେ ଆପଣ କ୍ଲିକ୍ କରିନେବେ। ତ ଦେଖୁନ୍, ମୋବାଇଲ ନମ୍ବର ଦେଇଦେଲା ପରେ ଅଟୋମେଟିକ୍ ନେଇଗଲା, ଭେରିଫାଏ ହେଇଗଲା। ଆଉ ତାପରେ ଆମର ଯେନ୍ଟାକି ଗ୍ରୋ ଆପ୍ରେ ଭେରିଫାଏ ହେଇଗଲା। ତାପରେ ଦେଖୁନ୍, ଏଠାନେ ବୁଝେ ଯେ ଭେରିଫାଏ ପାନ୍ ବୋଲିକରି କହୁଛେ। ତ ଆପଣମାନଙ୍କୁ ଏଠାନେ ନିଜର ପାନ୍ ନମ୍ବର ଦେବାର୍କେ ପଡ଼ବା। ଦେଖୁନ୍, ଏଇଟା ଗୋଟେ ସିକ୍ୟୋର ଆପ୍ ଏ, ଏଥିରେ ଆପଣମାନଙ୍କୁ କିଛି ଡରବାର ନାଇଁନ। ଏଇଟା ଆପଣମାନଙ୍କୁ ଇନଷ୍ଟାଣ୍ଟ ₹100 ଦେଉଛି ଯେନ୍ଟାକି ସାଇନ୍ ଅପ୍ରେ। ଆଉ ଏଥିରେ ଆପଣମାନଙ୍କର କିଛି ବ୍ୟାଙ୍କ ଆକାଉଣ୍ଟର ପଇସା କଟେ ନେଇ, କିଛି ନେଇ। କାହିଁକି ବୋଲେ ଏଥିରେ ନିଜର ବ୍ୟାଙ୍କ ଆକାଉଣ୍ଟର ମାନେ ଖାଲି ନମ୍ବର ଦଉଛନ୍, ହେଲା। ଏଥିରେ ନା କେନ୍ସି ଡେବିଟ୍ କାର୍ଡ଼ ଦଉଛନ୍, କ୍ରେଡ଼ିଟ୍ କାର୍ଡ଼ କିଛି ନି ଦେବାର। ତ ଆପଣମାନେ କାଣା କରିବେ, ଜଷ୍ଟ ଏଠାନେ ନିଜର ପାନ୍ ନମ୍ବରକେ ଦେଇଦେବେ, ହେଲା। ତ ପ୍ୟାନ୍ ନମ୍ବର ମୁଇଁ ଦେଇ ଦଉଛେ। ତ ଦେଖୁନ୍, ମୋର୍ ପ୍ୟାନ୍ ନମ୍ବର ଦେଇଦେଲା ପରେ ଏଠାନେ କାଣା ବୁଝେ ଯେ ହ୍ୟାଲୋ ଅଜିତ କୁମାର ସାହୁ। ତ ମୋର୍ ନାଁ ପଲେଇ ଆଲା ଏଠାନେ ଅଟୋମେଟିକ୍। ତାପରେ ମୁଇଁ କନଫର୍ମ I Ajit Kumar Sahu ଠାନେ ମୁଇଁ କ୍ଲିକ୍ କରମି, ହେଲା। ମୋର୍ ନାଁ ଅଟୋମେଟିକ୍ ପଲେଇ ଆଲା ଦେଖୁନ୍। ତାପରେ ଏଠାନେ ବୋଲଛେ ଯେ ତୁମର ଡେଟ୍ ଅଫ୍ ବାର୍ଥଟା ଦିଅ ବୋଲଛେ। ତ ମୋର୍ ଡେଟ୍ ଅଫ୍ ବାର୍ଥକେ ମୁଇଁ ଦେଇ ଦଉଛେ।
ତ ଦେଖୁନ୍, ମୋର ଡେଟ୍ ଅଫ୍ ବାର୍ଥ ମୁଇଁ ଦେଇଦେଲି ନ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଦେଖୁନ୍, ଆପଣମାନେ କାଣା କରିବେ, ନେକ୍ସଟ ଠାନେ ଆପଣ କ୍ଲିକ୍ କରିବେ। ନେକ୍ସଟ ଠାନେ କ୍ଲିକ୍ କଲା ପରେ ବୋଲଛେ ଯେ ତୁମେ ମେଲ୍ ଅ କି ଫିମେଲ୍ ଅ ବୋଲଛେ। ତ ମୁଇଁ ତ ମେଲ୍ ହେ, ତ ମେଲ୍ ଠାନେ କ୍ଲିକ୍ କରିନେମି। ତାପରେ ନେକ୍ସଟ ବୋଲଛେ ଯେ ତୁମେ ସିଙ୍ଗିଲ୍ ଅ କି ମ୍ୟାରିଡ୍ ଅ, ମାନେ ବିହା ହେଇଛ କି ନି ହେଇ। ଯଦି ସିଙ୍ଗିଲ୍ ଅ ବୋଲେ ତ ପହଲା ସିଙ୍ଗିଲ୍ ଠାନେ ଆପଣ କ୍ଲିକ୍ କରିନେବେ, ହେଲା। ତାପରେ ବୋଲଛେ ଯେ ତୁମେ କାଁ କରୁଛ ବୋଲଛେ। ତ ମୁଇଁ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଠାନେ ମୁଇଁ କ୍ଲିକ୍ କରିନେମି, ହେଲା। ଷ୍ଟୁଡେଣ୍ଟ ଠାନେ କ୍ଲିକ୍ କରିଦେଲା ପରେ ତାପରେ ବୋଲଛେ ଯେ ତୁମର ଇନକମ୍, ମାନେ ସାଲାନା ଇନକମ୍ କେତେ ବୋଲଛେ, ମାନେ ବର୍ଷେ କେତେ ଇନକମ୍। ତ ମୋରଟା ଅପ୍ ଟୁ ଲାଖେ ମୁଇଁ କରିଦେଉଛେଁ ଆଉ ନେକ୍ସଟ କରୁଛେଁ। ତାପରେ କିଛି ଟ୍ରେଡିଂର ଏକ୍ସପିରିଏନ୍ସ ଅଛି କେଁ ବୋଲଛେ ଯେ ମୋର ନେଇନ, ଏକ୍ସପିରିଏନ୍ସ ନେଇନ, ତ ନୋ ଏକ୍ସପିରିଏନ୍ସ ମୁଇଁ କରିଦେଉଛେଁ। ତାପରେ ମଦର ନେମ୍ ବୋଲଛେ, ଫାଦର ନେମ୍ ବୋଲଛେ। ତ ମଦର ନେମ୍ ଆର୍ ଫାଦର ନେମ୍ ମୁଇଁ ଏଠାନେ ଦେଇ ଦଉଛେଁ। ତ ଦେଖୁନ୍, ମୋର ମଦର ନେମ୍, ଫାଦର ନେମ୍ ମୁଇଁ ଏଠାରେ ଦେଇଦେଲି। ତାପରେ ନେକ୍ସଟ ଠାନେ ମୁଇଁ କ୍ଲିକ୍ କରମି। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଡ୍ ନୋମିନି ବୋଲଛେ। ତ ନୋମିନି ଏଡ୍ କରବାର ଲାଗି ଚାହୁଁଛ କେଁ ବୋଲଛେ। ତ ଇହାଦେ ଆମକୁ ଦରକାର ନାଇନ। ତାପରେ ମୁଇଁ ନେକ୍ସଟ ଠାନେ କ୍ଲିକ୍ କରମି। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅ ବୋଲଛି, ହେଲା, ଯେନ୍ଥିରେ କି ଆପଣମାନଙ୍କର ₹100 ଇନଷ୍ଟାଣ୍ଟ ପଡ଼ିଯିବା ଆଉ ₹500 ବି କେନ୍ତାରେ ପାଇବେ ଯେ ସେ ଜିନିଷଟା ବି ମୁଇଁ କହିଦେଉଛେ। ତ ମୋର ବ୍ୟାଙ୍କ ଆକାଉଣ୍ଟକେ ମୁଇଁ ଦେଇ ଦେଉଛେ। ମୁଇଁ ଇନ SBIର ହିଁ ବ୍ୟାଙ୍କ ଆକାଉଣ୍ଟକେ ଦେଇଦେମି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦେଇଦେମି, ହେଲା। ଆପଣମାନେ ଯେକୌଣସିଟା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ, ଯେନ୍ଟା ବି ଆପଣମାନଙ୍କର ଅଛି, ତ ସେ ଜିନିଷକେ ଆପଣମାନେ ଦେଇପାରିବେ। ତ ମୁଁ ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇ ଦେଉଛେ। ତାପରେ ଦେଖୁନ୍, ବୋଲଛେ ଯେ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିଦେଲା ପରେ କେନ୍ ବ୍ୟାଙ୍କରେ ତୁମର ଅଛି ବୋଲଛେ, ମାନେ ବ୍ୟାଙ୍କ ଆକାଉଣ୍ଟଟା କେନ୍ ବ୍ରାଞ୍ଚରେ ଅଛି। ତ ଆମର ବିଜେପୁରରେ ଅଛି, ତ ମୁଇଁ ବିଜେପୁର ସର୍ଚ୍ଚ କରିଦେଉଛେ। ତ ଦେଖୁନ୍, ବିଜେପୁର ପଲେଇ ଆଲା, IFSC code ପଲେଇ ଆଲା। ତାପରେ ଏଠାନେ ବୋଲଛେ ଯେ ଆକାଉଣ୍ଟ ନମ୍ବର ଦିଅ ବୋଲଛେ। ତ ମୋର ଆକାଉଣ୍ଟ ନମ୍ବର ଦେଇକରି ମୁଁ ଏଠାନେ ଭେରିଫାଏ ବ୍ୟାଙ୍କ ଠାନେ ମୁଇଁ କ୍ଲିକ୍ କରିଦେଉଛେ। ଭେରିଫାଏ ବ୍ୟାଙ୍କ ଠାନେ କ୍ଲିକ୍ କରିଦେଲା ପରେ କାଣା ହେବା, ଆପଣମାନଙ୍କର ନାଁଟା ଏଠାନେ ଶୋ କରିଯିବା। ତ ଦେଖୁନ୍ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍। ତ ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟ ଦେଇଦେଲା ପରେ କାଣା ହେଲା, ଯେନ୍ଟାକି ମୋର ବ୍ୟାଙ୍କ ଆକାଉଣ୍ଟଟା ଭେରିଫାଏ ହେଇଗଲାନ। ଆଉ ସେଥିରେ କାଣା ହେଲା, ସେମାନେ ଟଙ୍କାଟେ ପଠେଇଦେଲେ। ତ ମୋତେ ବହୁତ ଜଲ୍ଦି କାଣା ହେବା, ଏଠାନକେ ଟଙ୍କାଟେ ବି ପଲେଇ ଆବା ଆମର ବ୍ୟାଙ୍କ ଆକାଉଣ୍ଟକେ, ହେଲା। ତାପରେ ପଲେଇ ଆଲା ପରେ ଦେଖୁନ୍, ଆପଣ କାଣା କରିବେ, ଏଠାନେ ପ୍ରୋସିଡ୍ ଟୁ KYC କରିବେ, ହେଲା। KYCଟା ଆପଣମାନଙ୍କୁ କରବାର ପଡ଼ବା। କାଁ ହେଲେ ବୋଲେ KYC କଲେ କାଣା ହେବା, ଆପଣମାନଙ୍କର ଯେନ୍ଟାକି ₹100 ମିଲବା। KYC ବିନା KYCରେ ଆପଣମାନଙ୍କୁ ଯେନ୍ଟାକି ସାଇନ୍ ଅପ୍ ବୋନସ୍ ₹100 ନି ମିଲେ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ ଯେ ଏଇଟା ପୁରାପୁରି ସେଫ୍ ହେ, ଆପଣମାନଙ୍କର ଲାଗି ପୁରାପୁରି ସେଫ୍ ହେ। ତ ଦେଖୁନ୍, କାଁ ବୋଲଛେ ଯେ ଅଥେଣ୍ଟିକେଟ୍ ଆଧାର ବୋଲିକିରି କହୁଛେ। ତ ମୁଇଁ କାଁ କରମି, ଏଠାନେ ଅଥେଣ୍ଟିକେଟ୍ ଆଧାର ଠାନେ ମୁଇଁ କ୍ଲିକ୍ କରିନେମି, ହେଲା। ଅଥେଣ୍ଟିକେଟ୍ ଆଧାର ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ କାଣା ଦେଖାବା ଯେ ମୁଁ କହୁଛେ। ତ ଦେଖୁନ୍, ରିଡାଇରେକ୍ଟ ବୋଲଛେ। ତ ଏଠାନେ ଆପଣମାନଙ୍କର ଆଧାର ନମ୍ବରକେ ଦିଅ ବୋଲଛେ। ତ ମୋର ଆଧାର ନମ୍ବରଟା ମୁଇଁ ଦେଇ ଦଉଛେ। ତ ଦେଖୁନ୍, ଆଧାର ନମ୍ବର ଦେଇ ସାରିଲା ପରେ କାଣା ବୋଲଛେ ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ OTPଟେ ଯାଇଥିବା, ମାନେ ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ଯାଇଥିବା, ସେ OTPକେ ଇନ ପେଷ୍ଟ କରିଦିଅ ବୋଲଛେ। ତ OTPକେ ମୁଇଁ ଏଠାନେ ଦେଇଦେଲି। OTP ମୋର ଆକାଉଣ୍ଟ, ମାନେ ସେ ଯେନ୍ଥିରେ ଆଧାର ଲିଙ୍କ ହେଇଥିଲା, ସେ ନମ୍ବରକେ ମୋର OTPଟେ ପଲେଇ ଆଲା। ତାପରେ ଦେଖୁନ୍, ଏଠାନେ ମୋର ଆକାଉଣ୍ଟକେ କାଣା ହେଲା, ଟଙ୍କାଟେ ଡିପୋଜିଟ୍ ହେଇଗଲାନ। ଦେଖୁନ୍, ଗ୍ରୋ ଆପ୍ ତରଫରୁ ଟଙ୍କାଟେ ଡିପୋଜିଟ୍ ହେଇଗଲାନ। ତାପରେ ମୁଇଁ କାଣା କରମି, ଏଠାନେ OTP ତ ପଲେଇ ଆଲାନ ଆଧାରର, ତ ମୁଇଁ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେଉଛେ। ତ ଦେଖୁନ୍, ଟଙ୍କାଟେ କ୍ରେଡିଟେଡ୍ ବୋଲିକରି ହେଇଛି। ତ ପ୍ଲିଜ୍ ଏଣ୍ଟର ଭ୍ୟାଲିଡ୍ OTP ବୋଲଛେ, ତ ଅଲଗାଟା ମୁଇଁ ଦେଇଦେଇଛେ ବୋଧେ। ତ OTP ହଉଛେ ଦେଖୁନ୍ 675288, 675288, ଠିକ୍ ତ ଅଛି। କଣ୍ଟିନ୍ୟୁ। ତ ଦେଖୁନ୍, କଣ୍ଟିନ୍ୟୁ ମୁଇଁ କରିଛେଁ, ଆଉ କାଣା ଦେଖୁଛେ ଆପଣମାନଙ୍କୁ ଦେଖୁଛେ। ତ ଦେଖୁନ୍, ଆପଣମାନଙ୍କର କଣ୍ଟିନ୍ୟୁ ହେଇଗଲା ପରେ, ସବୁ କିଛି ହେଲା ପରେ କାଣା କରିବେ, ଏଠାନେ ଆପଣମାନେ ଏଲାଉ ଠାନେ ଜଷ୍ଟ କ୍ଲିକ୍ କରିନେବେ, ହେଲା। ଏଲାଉ ଠାନେ କ୍ଲିକ୍ କରିଦେବେ। ଏଲାଉ ଠାନେ କ୍ଲିକ୍ କରିଦେଲା ପରେ ଡିଜି ଲକରରୁ ସବୁ କିଛି ଆନୁଛେ, ଆଉ ଯେନ୍ଟାକି ଆପଣମାନଙ୍କର ଯାହା ବି ଦରକାର ପଡ଼ବା ତାର ଡିଟେଲ୍ସ ସବୁ ଆନୁଛେ। ଦେଖୁନ୍, KYC process completed ବୋଲଛେ, "Do not close the app" ବୋଲଛେ। ତ ଇହାଦେ କ୍ଲୋଜ୍ କରବାର ନାଇନ। ତ ଆମେ କାଣା କର୍ମା, ଆମେ ଟିକେ ୱେଟ୍ କର୍ମା, ହେଲା। ତାପରେ ବୋଲଛେ ଟେକ୍ ଏ ଫଟୋ ବୋଲଛେ, ହେଲା। ତ ଆପଣମାନେ କ୍ୟାମେରା ଏଠାନେ ଓପନ୍ କରିବେ, କ୍ୟାମେରା ଠାନେ କ୍ଲିକ୍ କରି କରି ଆଉ ଫଟୋଟେ ନେଇଯିବେ। ତ ମୋର ଫଟୋ ମୁଇଁ ଆପଣମାନଙ୍କୁ ନେଇକରି ଦେଖାଉଛେ।
ତ ଦେଖୁନ୍, ଆପଣମାନେ ଯେତେବେଲେ ଫଟୋ ନଉଛନ୍, ସେତେବେଲେ ଧ୍ୟାନ ଦେବେ ଯେ ଇ ଯେନ୍ ଗୋଲ ବାଗିର ଗାରଟେ ପଡୁଛେ, ସେ ଗୋଲ ବାଗିର ଗାରଟା ଲାଲ ନି ହଉଥିବାର କଥା। ଇ ଜିନିଷଟା ଆପଣମାନଙ୍କର ଶାଗୁଆ ଦିଶୁଥିବାର କଥା। ଦେଖୁନ୍, ଶାଗୁଆ ଦିଶୁଛେ। ତ ଏଇଟା ଶାଗୁଆ ଦିଶୁଥିଲେ ଯାଇକିରି ଆପଣମାନଙ୍କର ଫଟୋ କ୍ୟାପଚର କରିବେ, ନହେଲେ ରିଜେକ୍ଟ ହେଇଯିବା। ତାପରେ ଦେଖୁନ୍, ଏଠାନେ ସିଗ୍ନେଚର କରିବେ, ସିଗ୍ନେଚର କରବାର ଲାଗି କହୁଛେ। ତ ଆପଣ ଯେନ୍ ବହି ଖାତା ଯେନ୍ ଦିଶୁଛେ, ସେଠାନେ ଆପଣ କ୍ଲିକ୍ କରିବେ। ଡଟ୍ ଆଉ ଖାତା ଯେନ୍ ଲେଖା ହେଇଛେ, ସେଠାନେ ଆପଣମାନେ କ୍ଲିକ୍ କଲେ ସିଗ୍ନେଚରର ଅପସନ୍ ପଲେଇ ଆସବା। ତାମାନେ ମୋବାଇଲ ଅଟୋମେଟିକ୍ ରୋଟେଟ୍ ହେଇଯିବା। ତ ଆପଣମାନେ ଦେଖୁନ୍, ଯେନ୍ ଡଟ୍ ବାଗି ଯେନ୍ ଚିହ୍ନାଟି ଅଛେ, ଡଟ୍ ଚିହ୍ନାଟି ଯେନ୍ ଅଛେ, ସେଠାନେ ଆପଣ କ୍ଲିକ୍ କରିନେବେ। ସେଠାନେ କ୍ଲିକ୍ କରି ପ୍ରୋସିଡ୍ ଟୁ ସିଗ୍ନେଚର ଠାନେ ଆପଣ କ୍ଲିକ୍ କରିବେ। ଆଉ ଦେଖୁନ୍, ଆପଣମାନଙ୍କୁ ଏଠାନେ କାଣା କରବାର ଅଛି, ସାଇନ୍ କରବାର ଅଛି। ପ୍ରୋସିଡ୍ ଟୁ ସିଗ୍ନେଚର ଠାନେ କ୍ଲିକ୍ କରିଦେଲା ପରେ ଏଠାନେ ସାଇନ୍ କରବାର ଅଛି। ଦେଖୁନ୍, ସାଇନ୍ ଆପଣ କରିଦେବେ ସିଗ୍ନେଚର। ସିଗ୍ନେଚର କରି ସାରିଲା ପରେ ନେକ୍ସଟ ଦେଖିଦଉନ୍। ତ ଦେଖୁନ୍, ଏଠାନେ ସିଗ୍ନେଚର କରି ସାରିଲା ପରେ ପ୍ରୋସିଡ୍ ଟୁ ଆଧାର ଇ ସାଇନ୍ ଠାନେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଆଧାର ଇ ସାଇନ୍ ଠାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖାଦେବା। ତ ଏଠାନେ ଆପଣମାନଙ୍କୁ ଇ ସାଇନ୍ କରା ଲାଗବା, ହେଲା। ଇ ସାଇନ୍ କରବାର ଲାଗି ଆପଣମାନେ ପ୍ରୋସିଡ୍ ଟୁ ଇ ସାଇନ୍ ଠାନେ ଆପଣ କ୍ଲିକ୍ କରିନେବେ, ହେଲା। ଏଠାନେ ପ୍ରୋସିଡ୍ ଟୁ ଇ ସାଇନ୍ ଠାନେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ କାଣା ବଲବା, ସାଇନ୍ ନାଉ ବୋଲିକି ଦେଖୁଛି ତଲେ ଦେଖୁନ୍, ତ ସାଇନ୍ ନାଉ ବୋଲଛି। ତ ଆପଣମାନେ ସାଇନ୍ ନାଉ ଠାନେ ଆପଣ ତାପରେ କ୍ଲିକ୍ କରିଦେବେ। ଏଠାନେ ଆପଣମାନଙ୍କୁ ଗୋଟେ ଫର୍ମଟେ ମିଳିଯିବା ଆକାଉଣ୍ଟ କରବା, ଏଇଟା ଓପନିଂ କରବାର ଲାଗି। ତ ଆପଣମାନେ ଯଦି ଏଠାନେ ସାଇନ୍ ନାଉ ଠାନେ କ୍ଲିକ୍ କରିଦେଉଛନ୍ ବୋଲେ ଆପଣମାନଙ୍କୁ ଆଉ କିଛି କରବାର ନି ପଡ଼େ, ଫର୍ମ କିଛି ଫିଲ୍ଅପ୍ କରବାର ଲାଗି ନି ପଡ଼େ, ନି ହେଲେ ଆପଣମାନଙ୍କୁ ଅଫଲାଇନ୍ ନେଇକି ଫର୍ମ ଫିଲ୍ଅପ୍ କରା ଲାଗତା। ତ ଆପଣମାନେ ଏଇ ସାଇନ୍ ନାଉ କରି କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଠାରେ ଆପଣମାନଙ୍କୁ ସେ ବକ୍ସ ଠାନେ କ୍ଲିକ୍ କରବାର ଅଛି। ସେ ବକ୍ସ ଠାନେ କ୍ଲିକ୍ କରିଦେଲେ ରେଡ୍ ହେଇଯିବା। ରେଡ୍ ହେଇଗଲା ପରେ ଆପଣମାନେ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ସେଣ୍ଡ OTP ଠାନେ ଆପଣ କ୍ଲିକ୍ କରିନେବେ। ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାରେ ଆପଣଙ୍କ ନିକେ ଗୋଟେ OTPଟେ ପଲେଇ ଆବା। ସେ OTPକେ ଆପଣ ଏଠାନେ ଦେଇଦେବେ। ସେ OTPକେ ଆପଣ ଏଠାନେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ କାଣା ହେଉଛି ଆପଣମାନଙ୍କୁ ଦେଖାଉଛେ।
ତ ଦେଖୁନ୍, ଟାଇମ୍ ଆଉଟ୍ ହେଇଗଲା। ଟାଇମ୍ ଆଉଟ୍ ହେଇଗଲା ପରେ ଦେଖୁନ୍, "Congratulation Ajit Kumar Sahu, you can start" ବୋଲଛି। ତାପରେ ଦେଖୁନ୍, "ଆଡ୍ ମନି ଟୁ ଇନଭେଷ୍ଟ" ବୋଲଛି। ତ ଆମେ ଏକ୍ସପ୍ଲୋର ଠାନେ ଇହାଦେ କ୍ଲିକ୍ କରିଦେମା। ଏଥର ଜାଣା କଲେ ବି ଚଲବା। ଦେଖୁନ୍, ଏଥର କାଣା କରବେ ଆପଣ? ଏଠାନେ ପଲେଇ ଆବେ ତଲେ ଦେଖୁନ୍, ୟୁ ବୋଲିକରି ଲେଖା ହେଇଛେ। ହୋମ୍କେ ପଲେଇ ଆବେ। ହୋମ୍କେ ପଲେଇ ଆଲା ପରେ ତଲେ ୟୁ ବୋଲିକରି ଲେଖା ହେଇଛେ। ତ ୟୁ ଠାନେ ଆପଣ କ୍ଲିକ୍ କରବେ। ୟୁ ଠାନେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଠାନେ ବୋଲଛେ ଯେ ଆପଣମାନଙ୍କୁ ରିୱାର୍ଡ଼ ମିଳିଯାଇଥିବା ନ ହେଲା, ରିୱାର୍ଡ଼ ମିଳିଯାଇଥିବା ନ ଏଠାନେ। ତ ଦେଖୁନ୍, ଏବାଉଟ୍ ଇନଭାଇଟ୍ ବୋଲି ଲେଖା ହେଇଛେ। ଦେଖୁନ୍, ଏବାଉଟ୍ ଇନଭାଇଟ୍ ଲେଖା ହେଇଛେ, ଏବାଉଟ୍ ଇନଭାଇଟ୍ ଗୋଟେ ଲେଖା ହେଇଛେ। ଆଉ ଦେଖୁନ୍, ଆଉ ଗୋଟେ ଜିନିଷ ଲେଖା ହେଇଥିବା ଯେ ଉପରେ ଗୋଟେ ବକ୍ସଟେ ଥିବା। ଦେଖୁନ୍, ଉପରେ ଗୋଟେ ବକ୍ସଟେ ଅଛେ, ସେ ବକ୍ସଟାନେ ଆପଣ କ୍ଲିକ୍ କରିଦେବେ। ସେ ବକ୍ସଟାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, "Cash reward Satyabrata Sahu sign up" ବୋଲଛି। ମାନେ ସତ୍ୟବ୍ରତରୁ ମୁଇଁ କାଣା କରିଛେ, ଯେନ୍ଟାକି ଏଟାକେ ମୁଇଁ ଡାଉନଲୋଡ୍ କରିଛେ। ତ ମୋର୍ ଯଦି ଆପଣମାନେ ଡାଉନଲୋଡ୍ କରିବେ ବୋଲେ ଏଠାନେ ମୋର୍ ନାଁ ଦେଖାବା ହେଲା। ତ ଦେଖୁନ୍, କ୍ୟାସ୍ ରିୱାର୍ଡ଼ ମିଳିଗଲା ₹100। ତ ଇ 100 ଟଙ୍କାଟା କାଣା ହେଇଥିବା, ଯେନ୍ଟାକି ମୋର୍ ବ୍ୟାଙ୍କ ଆକାଉଣ୍ଟରେ ପଲେଇ ହେଇଥିବା, ଯେନ୍ଟାକି ଆମର SBIର ବ୍ୟାଙ୍କ ଆକାଉଣ୍ଟରେ। ତ ଦେଖୁନ୍, ଯଦି ଇଟା ବି ଆସିନି ପାରିଲା, ଏତେ ବେଲ ଯାକ ଯଦି ବି ଆସିନି ପାରିଲା, ସାଙ୍ଗେ ସାଙ୍ଗେ ଯଦି ଇନଷ୍ଟାଣ୍ଟ ଆସିନି ପାରିଲା ବୋଲେ 7 ଦିନ ଭିତରେ ଆପଣମାନଙ୍କର ପଇସା ₹100 ପୁରା କନଫର୍ମ ହେବା। ଦେଖୁନ୍, ଏଇଟା ଗୋଟେ ଜେନ୍ୟୁନ୍ ଆପ୍, ଏଇଟା ଏନ୍ତା ଠକ ଭଣ ଆପ୍ ନୁହେଁ ସେ। ତ ଆପଣମାନଙ୍କୁ ମୁଇଁ କହି ନେଉଛେ ହେଲା। ଦେଖୁନ୍, ଗ୍ରୋ ଆପ୍ ଯେନ୍ଟାକି ଗ୍ରୋରେ ବହୁତ ଟଙ୍କା, କରୋଡ଼ କରୋଡ଼ ଟଙ୍କାର ଯେନ୍ଟାକି କାଣା ହଉଛେ, ମାନେ ଜିନିଷ ମାନେ ଟ୍ରାଞ୍ଜାକ୍ସନ୍ ହେଉଛି। ତ ଦେଖୁନ୍, ଏଇଟା 10 ମିଲିୟନ୍ ଡାଉନଲୋଡ୍ ଅଛି, 4.4 ରିଭ୍ୟୁ ରେଟିଂ ଅଛି। ତ ସେଥିର୍ଲାଗି ମୁଇଁ କହୁଛେ, ଆପଣମାନେ ଏଥିରୁ ଇହାଦେ ହିଁ ଇହାଦେ ଏଇଟାକି ପଇସା ଇନକମ୍ କରୁନ୍ ଏଇ ଜିନିଷରୁ ହେଲା। ତ ଏତେ କହେମି। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓ ଲାଇକ୍ କରୁନ୍। ଯଦି କିଛି ବି ଡାଉଟ୍ ହେଉଛି, ଏନି ଡାଉଟ୍, ଆପଣମାନେ କାଣା କରିବେ? ଟେଲିଗ୍ରାମ ଆମର ଚ୍ୟାନେଲ୍କେ ଜଏନ୍ କରୁନ୍। ସେଥିରେ ପୁରାପୁରି ସବୁ ଜିନିଷ କୁହାଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ର ମୁଇଁ ଲିଙ୍କ୍ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛେ। ଟେଲିଗ୍ରାମ ଚ୍ୟାନେଲ୍କେ ନିଶ୍ଚୟ ଜଏନ୍ କରିବେ ବୋଲେ ସେଥିରୁ ଆପଣମାନଙ୍କୁ ସବୁ ସମାଧାନ ମୁଇଁ କରିନେମି। ତ ରଖୁଛେଁ, ଜୁହାର।